ନମସ୍କାର, ଜୟ ଜଗନ୍ନାଥ and happy Diwali to all of you.
Happy Diwali.
ଏବେ ଜୋରେ କହୁନୁ, ହାପି ଦିୱାଲି।
ହାପି ଦିୱାଲି କହୁନ।
ହାପି ବାଣ ଫୁଟା।
ହାପି ବାଣ ଫୁଟା। ଗୁନୁ ପାଇଁ ଆଜି ବାଣ ଆସିବନି।
ହାପି ଦୀପ ଲଗା।
କଣ ଆସିବ?
ଚୁରଚୁରି ନାହିଁ କି ଝୁରଝୁରି ନାହିଁ, କିଛି ନାହିଁ। କେବଳ ତା ପାଇଁ କି ରସୁଣ ବାଣ 10ଟା ଖଣ୍ଡେ ନେଇକି ଆସିବ, ଆଉ କିଛି ଆଣିବନି।
ଖାଲି ରସୁଣ? ହଁ।
ଅଜା ଆଣିଛନ୍ତି ତାର ଆଣିକି।
ଅଜା ତ ଆଣିଛନ୍ତି, ଆମେ ଆଉ କାଇଁ ଆଣିବା?
ଅଜା ଆଣିକି ତାର ଲୁଚେଇକି ରଖିଦେଇଛନ୍ତି ଯୋଉ କ'ଣ ଆଲମାରି ଭିତରେ। ମୁଁ ତା ଦେହରୁ ସେ ଯୋଉ କ'ଣ ହଗୁରି ବାଣ ଆଣିଥିଲି ଜାଣିଲ, ସେ ହଗୁରି ବାଣଟା କାଲି ଲଗଉଥିଲି, ସେ ଆଉ ଲାଗିଲାନି। ଆଜି ଟିକେ ଖରାରେ ଶୁଖା ହବ, ତାପରେ ଯାଇକି ଲଗା ହବ। ବୁଝିପାରିଲୁ? କ'ଣ ହଁ? ତ ଆମେ ବାହାରିଲୁ ଏବେ କ'ଣ କରିବାକୁ? ଦୀପ କିଣିବାକୁ, ବାଣ କିଣିବାକୁ ନୁହଁ।
ହଁ, ବାଣ। ବାଣ ଆଣିବା? କେତେ ସାରା ବାଣ କିଣିବ?
କିଛି ନାହିଁ, ତା ପାଇଁ 2ଟା ଖଣ୍ଡେ ଝୁରଝୁରି ଅଣାହବ, ଆଉ ରସୁଣ ବାଣ ଗୋଟେ ପ୍ୟାକେଟ୍ ଅଣାହବ, ଆଉ ହଗୁରି ବାଣ ଦୁଇ ଚାରିଟା ଖଣ୍ଡେ, ଏମିତି ଆଉ। ଆଉ ଗେଲେଇ ଆମର ପଳେଇ ଆସିଲା ହାପି ଦିୱାଲି କରିବାକୁ। ହାପି ଦିୱାଲି ଗେଲେଇ।
ଗେଲେଇ ବାଣ ଆଣିଛି ତୋ ପାଇଁ।
ହାପି ଦିୱାଲି।
ଗେଲେଇ ରାତି ବାଣ ଆଣିବ। ଗେଲେଇ ରାତି ବାଣ ଆଣିବ।
ତୁ ଯିବୁନି କି ଘରକୁ?
ତୋର ଆସିବାର ଥିଲା ତ କହିଥିଲେ, ମୁଁ ଆଉ କଦଳୀ ଆଣିବାକୁ କହିଥାନ୍ତି।
ମାନେ ତୁ କଣ ଆସି ଟାଇମ 10ଟା ବାଜିବ, ତୁ କହୁଛୁ ଆସିବାର ଥିଲେ ତୁ ପୂଜା କରିବୁନି କି?
ଗୋଟେ ଲିଚୁ ଲାଗିଯାଇଛି, ଖାଲି ରାତିକୁ ୱେଟ୍।
ଗୁନୁ କୁଆଡ଼େ ଯିବ?
ଗୁନୁକୁ ବାସୁଆ ଗାଡ଼ି ଛାଡ଼ିଦେବା।
ଆଉ ତୁ କୁଆଡ଼େ ଯିବୁ?
ତୁ ବାସୁଆ ଗାଈ ଚାଲ, ଆମେ ଆମର ଖାଇବାକୁ ପଳେଇବୁ। କଣ? ଧୀରେ ଚଲାଉନ, ଶୀତ ହଉଛି, ପବନ ହଉଛି।
ଗୁନୁ ଦେଖରେ।
କଣ ଖାଇବ କଣ?
ସରିଗଲା। କଣ ଖାଇବ?
ଏବେ ତ ଆମକୁ କାଲି ରାତିରେ ଭାତ ଦଉଥିଲେ, ତାଙ୍କ ଭାତରେ ପିମ୍ପୁଡ଼ି ହେଇଯାଇଥିଲା। ସେ ଚୁଡ଼ା ଖାଇଛନ୍ତି, ତାଙ୍କୁ ଭୋକ ହଉଛି।
ଚୁଡ଼ା ଡାଲମା ଖାଇଲି, କିନ୍ତୁ ଚୁଡ଼ାଟା ବେଶୀ ଖାଇଗଲା।
କଣ ଖାଇଛୁ?
କଣ ଖାଇଛୁ?
ଟିକି ତାର ଛତୁଆ ଖାଇକି ଯାଇଛି।
ଆମର ଏଠି ଖାଇବାର ନାହିଁ, ଆମେ ଖାଇବୁ, ସେ ଦେଖିବ।
ଜଣଙ୍କର ଚୁଟି ଗୁଡାକ ଦେଖୁନ, ପାଚିକି ପୁରା କଣ ଧଳା ଧଳା ହେଇଗଲାଣି। ପାଚି ଯାଉଛି, କଣ କରିବା ତା ପାଇଁ?
ବୁଢ଼ା ହେଇଗଲା।
ବୁଢ଼ା ହେଇଗଲାଣି।
ବୁଢ଼ା ହେଇଗଲାଣି, କଳା ବୁଢ଼ା ହେଇଗଲାଣି, ସବୁ ବୁଢ଼ା ହେଇଗଲାଣି।
କରିବା କଣ?
କଲର କରିକି ଚାଲିବା ଆଉ।
ଖାଲି ମେଣ୍ଟେନ କରି କରି ଚାଲିବା।
ପଇସା ଆଉ ନଣ୍ଡା ହେଇଯିବା ଆଉ।
ହଁ, ବେଶୀ ଆଉ। ଟିକି, ଆଗ କଣ? ଟିକି, ଟିକି ରାଗିଗଲା। ଟିକିକୁ କହିଲି କି ମୁଁ ଆଗ ଆମର ପେଟ ପୂଜା, ତାପରେ ହଉଛି ବାଣ କିଣା। ସେ ରାଗିଗଲା, ସେ କହୁଛି ଆଗ ବାଣ କିଣା। ମୁଁ ଜାଣିଲି ଆଉ ରାଗିଗଲା, ଆଉ ମୁଁ କଣ କରିବି?
କଣ କହୁଛୁ? ମତେ ଭୋକ ଲାଗିଲାଣି, ଆଗ ଖାଇଦବା। ଆଗ ବାଣଟା କିଣି ତମେ ଫୁଟେଇ ଦବୁ ନା, ବାଣ ତ ରାତି ଫୁଟିଆ ହବ। ଆରେ, ବାଣ ତ ରାତିକି ଫୁଟିଆ ହବ।
ଫୁଟଉଛି ଦେଖୁଛୁ, ସବୁ ବାଣ ରାତିକି ଫୁଟିଆ।
ଅନେଇଲୁ।
ମାମାକୁ ଅନେଇଲୁ।
ରାଗିଛି ଦେଖିଲୁ, କେତେ ରାଗିଛି ମୋ ଧନ ହେଇଛି, ପୁରା ନାଲି ହେଇଗଲାଣି ମୁହଁଟା।
ଆଜି ତ ପୁରା ଭିଡ଼। ଦି ଜଣ ଭାବିଲେ କ'ଣ ଖାଇବେ ବୋଲି। ମୋର ଟିକେ ସୁଟିଂ କରିଦିଅ। ଖାଇ ଆଜ୍ଞା। ମାମାର ଖାଦ୍ୟ ରେଡ଼ି ହେଇକି ଥୁଆ ହେଇଛି।
ଦହିବରା ଖାଇବା ତ ଖାଇବା, ଗୋଟେ ଖାଇଦେବା। ମୁଁ ଖାଇବି ମୁଁ।
ଦହିବରା ସରିଲା ପରେ ମାମାନେ ମିଠା ଖୋଜିବ। ମାମାର ଖାଇବା ଷ୍ଟାର୍ଟ ହେଇଗଲା। ଗୁନୁ ତ କିଛି ଖାଇବାନି, ସେ ଛତୁଆ ଖାଇଦେଇ ପଳେଇ ଯାଇଛି। ଗୁନୁ, କିଛି ଖାଇବୁନି?
ଡେରି ମିଲ୍କ ଖାଇବି।
ଡେରି ମିଲ୍କ ପୁଣି ଖାଇଛି?
ଖାଇବି।
ନା, ସେଗୁଡ଼ା ଖାନା, କାଲି ଖାଇଛି ଗୋଟେ। ଭିତରେ ପ୍ରବଳ ଜାମ୍ ନା, ବାହାରକୁ ପଳେଇଲୁ। ଖାଉଛି ସେଥିରେ। ଖାଇବୁନି? ଏବେ ଗୁନୁ ଆସି ପହଞ୍ଚିଲା ବାଣ ନେବାକୁ। ଏଇ ପଟା ଆମ ଦୋକାନ ଏଇଟା। ଫାଇନାଲି ଗୁନୁ ଆସି ପହଞ୍ଚିଲା ବାଣ ଦୋକାନରେ। ଆଉ ଇଏ ହେଲା ଗୁନୁଙ୍କ ସାଙ୍ଗଙ୍କ ସାଙ୍ଗର ବାଣ ଦୋକାନ। କୋଉ ବାଣ ନେବ?
ସୋ ଫ୍ରେଣ୍ଡ, ସରିଗଲା ଆମର ବାଣ କିଣା। ଆଉ ଗୁନୁକୁ
ଏବେ କିଏ ଖାଇବ? ଏଇଟା ହେଲା ଖାସ୍ତା ଗଜା ନା କ'ଣ?
କୋଉ ଗଜା ମୁଁ ଜାଣିନି ତା ନା, କିନ୍ତୁ ବଢ଼ିଆ ଲାଗେ ଏଇଟା।
ଭଲ ଅଛି। ଏତିକି ହେଲା ଦହିବରା, ଗୋଲାପଜାମ, ରସଗୋଲା। ତାର ଗୁନୁ ସେଟା ଆସିଲା କ'ଣ କୋଉଟା?
କାଜୁ ବର୍ଫି।
ତାପରେ ଷ୍ଟାର୍ଟ ହେଲା ଏଇଟା।
ଏଇଟା ହେଲା ହାପି ଦିୱାଲି, ମିଠା ମିଠାରେ ଚାଲିଛି।
ଫାଇନାଲ ମୁଁ ହାପି ଦିୱାଲି କରୁଛି।
ଆଉ କ'ଣ?
ଏତେ ସାରା ମିଠା ଖାଇଲାଣି। ହଁ, ବଢ଼ିଆ ଲାଗୁଛି କିନ୍ତୁ।
ହବ, ମୁଁ ଆରଥରକ ବି ଦେଇଥିଲେ ଯେ ବଢ଼ିଆ ଲାଗୁଥିଲା।
ତୁ ଖାଇବୁନୁ?
ମୁଁ ସରିଲା ପର୍ଯ୍ୟନ୍ତ ଖାଇଥିଲି। ତମର ସେ ଗୋଟେ ନା ଆଉ କ'ଣ ତୁମେ ଅଧିକା ଖାଇବ?
ହଁ।
ନା, ଅଧିକା ଖାଅନି, କୁରୁମି ହବ, ସେଟା ଯିବ। ଖାଅନି ଦନ।
ଭଲ ଲାଗୁଛି, ଖାଇବାର ଅଛି।
ବାମ୍ଫ ନବ, ତାପରେ କୁରୁମି ହବ।
ମଉସା ଦୋକାନକୁ ଯାଇଥିଲେ, ସେ ଦେଇଛନ୍ତି।
ତାକୁ ଥୋଇଦିଅ ସବୁ। ସେଟା ମୁଁ ମୋର ଖାଇବି ନା, ଆଉ ତମେ କ'ଣ ସବୁ ତ ଧରିକି ଖାଉଥିବ ଅତି।
ଭଲ ଲାଗୁଥିବା ଜିନିଷକୁ ସେୟାର କରାଯାଏ ନାହିଁ।
କିଏ କହିଲା?
ମୁଁ କହିଲି।
ସେଇଟା ମୁଁ କରେ।
ତୁ କହିଲୁ ପାଣି ପିଇ ଦେବି, ଖାଇବୁନୁ।
ମୁଁ ଖାଉନି, ସେଇଥିପାଇଁ ତ ମୁଁ ଖାଇପାରୁନି। ଧନ ଦେଖ, ଥୋଇଦିଅ ତାକୁ, ସେତିକି ଖାଉନ।
ତୁମ ତିନିଟା ରହିବ।
ତମେ ଯଦି ଆଉ ଗୋଟେ ଖାଇବ, ମୁଁ ଆଉ ସେତିକି ଖାଇବିନି।
ନ ଖା, ମୁଁ ତ କହୁଛି।
ଥୁଅ ତାକୁ। ଖାଇବିନି ସାରା, ମୁଁ ଖାଇବିନି, ଫାଇନାଲ ଖାଇବିନି।
ଖାନା।
ଏଇଗୁଡ଼ା ନବ ଆସିକି ହେଲା।
କୁଆଡ଼େ?
ଦେଖ, ଏଇଟା ସବୁ କିଣିକି ଲଗାନ୍ତୁ। ଆମର ତ ଅଲରେଡ଼ି ଅଛି। ଏଇଟା ସବୁ ନେଇକି ଯିବି ଘରକୁ ଲଗେଇବାକୁ। ମୋର ଆହୁରି ରଙ୍ଗୋଲି କିଣା ହେଇନି, ଦୀପ ଆସେନି, ଆଉ ଏଇଟା ସବୁ ଯିବ, ତାପରେ ସଜା ହବ।
ଆଉ ଖାଇବୁନି?
ଆଉ ଖାଇବିନି କ'ଣ? ତମକୁ ତ ମନା କଲି, ସେଇଟା ବି ଖାଉନି, ତମେ ଫାଇନାଲି ଖାଇ ହିଁ ଦେଲ। ମାନେ ତମ ମନ ଇଚ୍ଛା।
ଏତିକି ତିନିଟା ରହିଲା।
କାଇଁ ତମେ ତ, ମୁଁ ଚାରିଟା ଖାଇଥାନ୍ତି, ତମେ ଦିଟା ଖାଇଥାନ୍ତ।
କ'ଣ ପାଇଁ? ତୋ ମନ ଇଚ୍ଛା।
ହଉ ତାହେଲେ, ହଉ।
ନଥୋଇଲେ ମୋ ପେଟ ଖରାପ ହେଇଯିବ।
ତମର ଏମିତିରେ ପେଟ ଖରାପ ହବ, ବ୍ୟସ୍ତ ହୁଅନି।
ମିଠା ଖାଇଲେ ପେଟ ଖରାପ ହବ, ମସଲା ଖାଇଲେ ପେଟ ଖରାପ ହବ।
ଦେଖୁନ, ଏଇନାକେ ଯଦି ନ ହବ ମୋତେ କହିବ ତାପରେ।
ମୁଁ ପାଣି ପିଇ ଦେଇ ହଉଛି।
ପିଅ।
ଦ୍ୱିପହରେ ଭାତ ଖାଇବିନି।
ନ ଖାଅ।
ଆଉ ପେଟ କାଇଁ ଖରାପ ହବ?
ତାପରେ ବି ହବ, ମୁଁ ତମକୁ ଅଭିଶାପ ଦେଲି।
ଶଳା ରାକ୍ଷସଟା, ଆଉ ଆଶା ପକେଇ ଦେଇଛୁ ବୋଧେ।
ହଁ, ସେ ହବନି, ସେଇଟା ଆଗୁଆ କରିବାର ଥିଲା, ଖାଇସାରିଲା ପରେ ହେଲେ ହବନି। କ'ଣ ହବ? ହବନି। ସେଥିରେ ପିମ୍ପୁଡ଼ି ପଛେ ବେଡ଼ିବ, କିନ୍ତୁ ମୁଁ ଖାଇପାରିବିନି।
ସେ ପିମ୍ପୁଡ଼ି ହିସାବରେ ତୁ ପଳେଇ ଆସିବୁ।
ନା।
ମୁଇଁ ମୁଇଁ
କେଡ଼େ ବେକାରିଆ ପିଲାଟା ବେ ତୁ।
କିଛି ହବନା, କିଛି ହବନା। କାଇଁ ସେମିତି ହଉଛ? କଣ ହେଲା?
ଏଇ।
ଆମର ବାଣ ଫୁଟା ସରିଗଲା।
ଖାଇବୁନି?
ଖାଇବି, ଖାଇବି। ମୁଁ କେମିତି ନଉଛି ତାକୁ ଉପରିଆ। ଦେଖନ୍ତୁ, ଗେଲେଇ ଆମର ତିଆରି କରୁଛି ପିଠା।
ପିଠାର ନାଁ?
ପିଠାର ନାଁ ହେଲା ସୁଜି ପିଠା।
ସୁଜି ମଣ୍ଡା କହୁନୁ।
ଯେହେତୁ ମତେ ଆସୁନି, ସିଏ ମତେ କହୁଛି କି ମାନେ ମୋ ଠାରୁ ବସିକି ଶିଖି। ମତେ ପିଠାଟା ଆସେନି, ସତ କଥା, ଏଇ ପିଠାଟା ଆସେନି, ଖାଲି ଚକୁଳିଟା ଆସେ।
ସିଏ କାଇଁ ସେ ଗଞ୍ଜି ପେଣ୍ଟ ଓହ୍ଲେଇଲା, ଆକୁ କାଇଁ ଗୋଟା ଢିଲା ପେଣ୍ଟ ଟାକୁ ପିନ୍ଧିଲା?
ତାକୁ ମୁଁ ଯାଉଛି ଏଇନା, ଦିଟା ଥୋଇଦେଲେ ପିଠିକୁ, ଏଇନା ଆସିବ।
ଏଇଟା ହେଲା ପ୍ଲେନ୍ ପିଠା, ଆ ଦେହରେ ଏମିତି ନଖ ମାରିଦେଲେ ଡିଜାଇନ ପିଠା।
ଇଏ ହେଲା ଡଙ୍ଗା ପିଠା। ହଁ, ଡଙ୍ଗା ପିଠା ନା, ଶଙ୍ଖ ପିଠା।
ଟିଂ ଟିଂ ହେଇଗଲା।
ଆମର ଏଠି ଲିଚୁ ପକେଇ ଚାଲିଛି ଘରେ। ଏଇ ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଜଲ୍ଦି ଆସିବ, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
କେଡ଼େ କେଡ଼େ କଖାରୁ ହେଇଛି କିଲୋ?
ଦୁଇ, ତିନି, ଚାରିଟା କଖାରୁ ହେଇଛି। ହେଇଠି ପାଞ୍ଚଟା, ହେଇଠି ପାଞ୍ଚଟା।
ତା ଭିତରେ ଦେଖୁନ ଗୋଟେ କେଡ଼େ ବଡ଼ ହେଇଛି।
ପାଞ୍ଚଟା, ଏକ, ଦୁଇ, ତାପରେ ସେଠି ଗୋଟେ ତିନି, ତାପରେ ସେ ଭିତରେ ଗୋଟେ ଚାରି।
ସେଇଟା ବଡ଼ଟା ସେଟା।
କଖାରୁ।
ନୁ ଦେଖିକି ଏଇ ଗଛ ଗୁଡାକ ହାଣେ ନା।
କଖାରୁ ଗଛ ନ ବାଜୁ, ଟୋଟାଲ ସବୁ କଖାରୁ ନଷ୍ଟ ହେଇଯିବ।
କଖାରୁ ଏଠି ଜହ୍ନି ହେଇଛି।
ମାନେ ଏ ଗଛଟା ଗୁନୁ ଲଗେଇଥିଲା।
ଗୁନୁ ଆଦରୁ ମାନେ ଡେଲି ସେ କଖାରୁ ଫୁଲ ତୋଳା ହଉଛି, ଆଉ ଖାଉଛି ପିଠଉ କରିକି।
ସତରେ ଏଇ ଗଛଟା ଗୁନୁ ହିଁ ଲଗେଇଥିଲା।
ଟିକେ ତୁ ଏ ଗଛ ଲଗେଇଥିଲୁ?
ଦେଖ ଦେଖ, ଏଠି ଜହ୍ନି ହେଇଛି, ଦେଖ, ଏଠି କଖାରୁ ହେଇଛି, ଏଠି ଜହ୍ନି ହେଇଛି, ଦେଖ।
ଜହ୍ନି ବି ଗୁଡ଼ା ହେଇଯାଇଛି।
ଏନେ ବୋଉ କହିବେ ତୁ କାହିଁ ଭିଡ଼ିଓ କଲେ, ଏନେ ସମସ୍ତେ ଦେଖିଦେବେ, ଆଉ କଖାରୁ ହବନି। ବୋଉ ସତରେ ତାକୁ ମନା କଲେ ଲୋ, ଛିଡେଇ ଦଉଛି।
ମୁଁ କହିଲି ତୁ ଏତିକି ବାଟ ପକେଇଲେ ଏଇ ଯାକେ ତୁ ସେ କହନ୍ତି ସେମିତି କେତେ କଷି ହେଇଛି କହିଲୁ।
ନା, କଖାରୁ ଗଛ ସେ ବାଜିବନି। କଖାରୁ ଗଛ ଟିକେ ବି ଗୋଟେ ଡଙ୍କ ବି ହାଣନା। କଖାରୁ ଗୁଡ଼ାକ ହେଇଛି ନା।
କେତେ କଖାରୁ ମୋର ହେଇଛି ଏବେ।
ହବ, ବଡ଼ ବଡ଼ ଗୁଡ଼େ ସେଥିରେ ହେଇଛି। ଗୋଟେ ହବା ସବୁ ନଷ୍ଟ ହେଇଯିବ।
ଆମର ଏଠି ପିଜୁଳି ଗଛଟାକୁ ହାଣି ଦେଇଛନ୍ତି। ମୋର ତ ସବୁବେଳେ ଏଇଠୁ ହିଁ ଫୁଲ ଯାଉଛି।
ଏଇ କଖାରୁଟା ରହୁନି ଜମା।
ଏଇଟା ରହୁନି।
ପିଜୁଳି ଗଛଟା ଖରା ଦିନିଆ ବୋଧେ ଏ ସେଠି ଉଠି ମଞ୍ଜି ପୋତିଥିଲି ଆଉ ତ ହଉନି। ଆଉ ପୁଣି ଶିମ୍ବ ମାରିଛି ସେ ନଳା ମୁଣ୍ଡ ଭିତରେ କେତେ ଶିମ୍ବ ଗୋଟେ ବାଛିକି।
ଏଠି ହେଲାନି କଖାରୁ ଗୁରାକ, ଏଡ଼ିକି ଏଡ଼ିକି ହେଇକି ରହିଗଲା, ଶୁଖି ଯାଉଛି।
ଦିଟା ଦିଟା କଷି ହେଇଛି ସେଠି ଦେଖି।
କାଇଁ ଦିଟା କାଇଁ? ଏଇଠି ପା ଆଉ ଗୋଟେ ଏଇଠି ଟୁଇଁଟା।
ଆଉ ଗୋଟେ ଏଇଠି, ଏଇଠି, ଏଇଠି ଦେଖି, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା।
ହବ। ଏଇଠି ସବୁ ହଉଛି ଯେ, କିନ୍ତୁ ଏଇଟା ଶୁଖି ଯାଉଛି।
ଏଇଟା ହେଇଛି କେଡ଼ିକି ଟିକେ। ଏଗୁଡ଼ା ଟିକେ ଟିକେ ବଡ଼ ବଡ଼ ହେଇଛି ନା ନାଇଁ? ଦେଖେ, ବଡ଼ ବଡ଼ ହେଇଛି ନା ନାଇଁ? ସେ ଟିକେ ଟିକେ ଦେଖେ।
ଆମର ଛାତ ଉପରେ ହଉଛି ହାର୍ଭେଷ୍ଟିଂ। ଆମର ଛାତ ଉପରେ ହଉଛି ହାର୍ଭେଷ୍ଟିଂ, ପରିବା ଚାଷ।
ନାଇଁ, ଗୋଟେ ଗୋଟେ କୁଣ୍ଡ ଆଣି ଥୋଇ ଗଛ ଲଗେଇ ଦିଅନ୍ତେ ବି ସବୁ ପ୍ରକାର ପରିବା ହେଇଯାନ୍ତା।
ଯେତିକି ଗୋଟେ ପ୍ଲେସ୍ ଅଛି, ଏଠି ଆମର କେବଳ ପରିବା ଚାଷ ହିଁ ହବ।
ରାକ୍ଷୀ ନାଚୁଛି, ରାକ୍ଷୀ ରିଲ୍ସ କରୁଛି। ରାକ୍ଷୀ, ଆଉ ଟିକେ ରିଲ୍ସ କଲୁ, ଆମେ ଦେଖିବୁ ଏଠି। କରୁନୁ।
ସୋ ଫ୍ରେଣ୍ଡସ୍, ଆମର ସରିଗଲା ବାଣ କିଣା, ଦୀପ କିଣା। ଏବେ ଚାଲିଛି ଆମର ଘର ସଜା।
ଏବେ କ'ଣ?
ଘର ସଜା ନାଇଁ, ଏଇଟା ହେଲା ମାନେ ବାହାର ସଜା। ମାନେ ଗୋଟେ ବାନ୍ଧିବାକୁ ଏତିକି ଲେଟ୍। ଗୋଟେ ଆଇଡ଼ିଆ ଦେଲି, ମୋ ଆଇଡ଼ିଆରେ କାମ କଲେ ସିନା ହେବ।
କରୁନୁ ଆସିକି।
ମୁଁ କରିଦେବି ପଟକନା। ଧରିଲ ସେ ଯୋଉଟା ଯୋଉ ଦୁଇଟା ଧରିଛ, ଏମିତି ଧରିକି ନା ଏମିତି ୱାନ୍ ସାଇଡ଼୍ ଧର, ବଇଁଶୀ ଧରିଲା ଭଳିଆ ଲାଗିବ।
କହୁଛି ନା, କରୁନୁ।
ମୁଁ କରିଥିଲେ ଆହୁରି ବଢ଼ିଆ ସେ କରିଥାନ୍ତି, ଜାଣିଛ ତ? ତମେ ସବୁ ଜାକି ଜୁକି ଏମିତି କଲ।
ସବୁ ଖସି ହେଇଯିବ, ସଲେଇ ହେଇଯିବ।